ଖପ୍ରାଖୋଲରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ଉଦ୍ଘାଟିତ। ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକର ମିନି ଷ୍ଟାଡିୟମରେ ଲୋକ ଉତ୍ସବ ବହୁ ଆଡ଼ମ୍ବରର ସହ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀର ଲୋକସଭା ସଦସ୍ୟା ସଂଗୀତା ସିଂଦେଓ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମିଳିତ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଏକ ମଶାଲ ଶୋଭାଯାତ୍ରା ବିଡିଓ ରଶ୍ମିରଞ୍ଜନ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସିଦ୍ଧ ହରିଶଙ୍କର ପୀଠରୁ ଅଣାଯାଇ ମା ଡୁମେର ତଳେନରେ ପୂଜା କରାଯାଇଥିଲା। ପ୍ରଥମେ ଦୁଇ ସାଂସଦ ମିଲେଟ୍ ମିଶନ ଷ୍ଟଲ ଏବଂ ପରେ ଆୟୋଜିତ ବ୍ଲକ ସ୍ତରୀୟ ଲୋକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ସିଂଦେଓ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ଯୁଗରେ ଲୋକକଳା ଲୋପ ପାଇବାକୁ ବସିଲାଣି, ତାକୁ ପୁନରୁଦ୍ଧାର କରିବା ପାଇଁ ଏହି ଲୋକ ଉତ୍ସବ ପାଳନ କରାଯାଇଛି ବୋଲି କହିଥିଲେ। ଅନ୍ୟତମ ଅତିଥି ସାଂସଦ ବିଶି ରାଜ୍ୟ ସରକାର କଳାକାରକୁ ଭତ୍ତା ପ୍ରଦାନ କରି ଏକ ଯୁଗାନ୍ତର ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରୀ ବିଶି କୃତଜ୍ଞତା ଜଣାଇଛନ୍ତି।
ଲୋକ ଉତ୍ସବକୁ ଆସିଥିଲେ, କ'ଣ କହିବେ ଉପରେ?
ଆଜି ଇ ଲୋକୋତ୍ସବ ପ୍ରୋଗ୍ରାମ ଭେରି ୱେଲ୍ କଣ୍ଡକ୍ଟେଡ୍ ଅଛି। ମୋର କଂଗ୍ରାଚୁଲେସନ୍ସ ବିଡିଓ ସାହେବ ଆମର ରଶ୍ମି ରଞ୍ଜନ ରାଉତ ବାବୁକୁ ଏବଂ ଅର୍ଗାନାଇଜିଂ କମିଟିକୁ ଆଉ ଖପ୍ରାଖୋଲର ଜନସାଧାରଣକୁ। ସମସ୍ତେ ମିଶିକରି କୋଅପରେସନ୍ କରି କରି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କି ଇ SHG ମାନଙ୍କର ଯେନ୍ଟା ଷ୍ଟଲ୍ ଲାଗିଛି, ତ ମିଲେଟ୍ସକୁ ସେମାନେ ରାଗିର ଗୁଲାବ ଜାମୁନ ଆଉ ଅନେକ ଜିନିଷ କରିଛନ୍। ଆପଣମାନେ ଜାଣିଥିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି UNକୁ ରିକ୍ୱେଷ୍ଟ କରିଥିଲେ କି 2023କୁ Year of the Millet declare କରାଯାଉ। ସେଟା ହେଇଛି। ଆଉ ଆମେ ମିଲେଟ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବାର ପାଇଁ ଚାହୁଁଛୁ, ଯେହେତୁ it is a very ପୌଷ୍ଟିକ ଆହାର, ଭେରି ହେଲ୍ଦି। ଆଉ ଅନେକ ଜଣକୁ ଆଟାରୁ ଇ ଗ୍ଲୁଟନ୍ ଆଲର୍ଜି ରହୁଛି, ତ millets is a very good option। ଆଉ ବହୁତ ସୁନ୍ଦର ହିସାବରେ ଷ୍ଟଲ୍ ଲଗାଇଥିଲେ। ମୁଇଁ ବି ଗୁଲାବ ଜାମୁନ ଖାଇଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ସମସ୍ତଙ୍କୁ ମୋର ବହୁତ ବଧାଇ and thank you very
Khaprakhol ବ୍ଲକକୁ ଲୋକ ଉତ୍ସବ ପାଇଁ ଆଜି ଆସିଥିଲେ, ତ କ'ଣ କହିବେ ସାର୍ ଏ ଉପରେ?
ଆମର ଓଡ଼ିଶାର ସମୃଦ୍ଧିଶାଳୀ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ କେ ଉତ୍ସାହିତ କରବାର୍ ଲାଗି, ପ୍ରୋତ୍ସାହନ ଦେବାର୍ ଲାଗି ଏବଂ ଆମର ଲୁକାୟିତ କଳା ପ୍ରତିଭା କେ ସବୁ ପରିସ୍ଫୁଟନ କରବାର୍ ଲାଗି ଗ୍ରାମାଞ୍ଚଳର ଆମର ଓଡ଼ିଶା ସରକାର ସଂସ୍କୃତି ବିଭାଗ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍। ବ୍ଲକ ସ୍ତରୀୟ ଲୋକ ମହୋତ୍ସବ କରାହେଉଛେ, ତାପରେ ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ, ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ହେଉଛେ। ଏଥିରେ ଆମର ଖପ୍ରାଖୋଲ ବ୍ଲକ ସ୍ତରୀୟ ଗ୍ରାମାଞ୍ଚଳର ଲୋକ କଳା ଯେମାନେ କଳାକାରମାନେ ଅଛନ୍, ସେମାନେ ଆଜି ବଛା ହେବେ ଏବଂ ସେମାନେ ଜିଲ୍ଲା ସ୍ତର, ରାଜ୍ୟ ସ୍ତରକେ ଯିବେ। ଏଇଟା ଗୋଟେ ସୁନ୍ଦର ପ୍ରୟାସ, ଯେହେତୁ ଓଡ଼ିଶା ହେଉଛେ ଲୋକ କଳା, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତରେ ସମୃଦ୍ଧିଶାଳୀ, ସବୁଠାରୁ ଧନୀ। କଳାକାର ଗରିବ, କିନ୍ତୁ ଆମର କଳାଟା ଧନୀ। ତ ଏଇଟା ଯେନ୍ ଧୀରେ ଧୀରେ ଲୋପ ପାଇଯାଉଥିଲା ଆମର କଳା ସଂସ୍କୃତି, ତାହାକେ ସୁରକ୍ଷା ସଂରକ୍ଷଣ କରବାର୍ ଲାଗି, ପୁନରୁଦ୍ଧାର କରବାର୍ ଲାଗି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ ଓଡ଼ିଶା ସରକାର। ତ ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବି ଆରମ୍ଭ କରିଛନ୍। ଏଥିରେ ଉଭୟ କଳା ଏବଂ କଳାକାରର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର, ପୁନଃ ପ୍ରଚାର ପ୍ରସାର ହେଉଛେ। ଏଇଟା ଆମର ଓଡ଼ିଶାର ପୂର୍ବ ଗର୍ବ ଗୌରବକେ ବଢ଼େଇ ଦେଇଛେ। ସାରା ଭାରତରେ ଆଜି ଆମର କଳା ସଂସ୍କୃତି ମହାନ। ଆମେ ଯଦିଓ ଓଡ଼ିଶା ରାଜ୍ୟ କି ଆମର ଭାରତ ଦେଶ, ଆମେ ଅନ୍ୟଥିରେ ଗରିବ ହେଇପାରୁ, କିନ୍ତୁ କଳା ସଂସ୍କୃତିରେ ଆମେ ମହାନ, ଧନୀ, ସମୃଦ୍ଧିଶାଳୀ।
ସାର୍, ସରକାର ବହୁତ ଯୋଜନା କରିଛନ୍ତି, କଳାକାରମାନଙ୍କ ପାଇଁ ଭତ୍ତା କରିଛନ୍ତି, କିନ୍ତୁ ବହୁତ କଳାକାର ଏଥିରେ ବାଦ ପଡ଼ିଛନ୍ତି। ସାର୍, ଏପରେ କ'ଣ କହିବେ?
ଫାର୍ଷ୍ଟ ଫେଜ୍ରେ ପାଇଛନ୍, ତାପରେ ସେକେଣ୍ଡ ଫେଜ୍ରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେମାନେ ବି ଭତ୍ତା ପାଇବେ ଏବଂ ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ସବୁ କଳାକାର କଭର୍ ହେଇଯିବେ। କୌଣସି କଳାକାର କେ ଛଡ଼ା ନେଇଯାଏ। ମୁଖ୍ୟମନ୍ତ୍ରୀଙ୍କ ନଜରରେ ଏଇଟା ଆମେ ଆଣିଛୁ ବି। ନିଶ୍ଚିତ ଭାବରେ ସବୁ କଳାକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଉପକୃତ ହେବେ।
ଏହି ଉତ୍ସବରେ ବ୍ଲକର ଅଧ୍ୟକ୍ଷା ନିରୁପମା ପଟେଲ, ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ମେହେର, ପ୍ରମିଳା ପାଥର, ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଓ ଜନପ୍ରତିନିଧିମାନେ ମଞ୍ଚାସୀନ ଥିଲେ। ପାଟନାଗଡ଼ରୁ ସୁଦାମ ବୁଡ଼େକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।